ନଜର ପକାଇବା ବର୍ତ୍ତମାନ ସମୟର ଆଉ ଏକ ବଡ଼ ଆଉ ଅପଡେଟ୍ ଖବର ଉପରେ। ବିରୋଧୀ ମେଣ୍ଟର ନୂଆ ନାଁ। ବେଙ୍ଗାଲୁରୁରେ ବିରୋଧୀ ମେଣ୍ଟକୁ ମିଳିଲା ନୂଆ ନାଁ। ତେବେ ଏହି ନୂଆ ନାଁକୁ ଇଣ୍ଡିଆ ରଖାଯାଇଛି। ବିଜେପି ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରହିଛି ଏବଂ ଇଣ୍ଡିଆର ପୁରା ବିଚ୍ଛେଦ ମଧ୍ୟ କରାଯାଇଛି। Indian National Democratic Inclusive Alliance ବୋଲି ରଖାଯାଇଛି, ଯାହାର ସର୍ଟ ଫର୍ମ ଇଣ୍ଡିଆ ବୋଲି ରଖାଯାଇଥିଲା। ପୂର୍ବରୁ ପଟନା ମେଣ୍ଟରେ ମଧ୍ୟ ନୂଆ ନାଁ ରଖାଯାଇଥିବା ବେଳେ ବେଙ୍ଗାଲୁରୁରେ ଯେତେବେଳେ ଦ୍ୱିତୀୟ ବୈଠକ ହେଲା, ସେତେବେଳେ ବିରୋଧୀ ମେଣ୍ଟକୁ ନୂଆ ନାଁ ମିଳିଛି। ଆଇରୁ ଇଣ୍ଡିଆନ୍, ଏନ୍ରୁ ନ୍ୟାସନାଲ, ଡିରୁ ଡେମୋକ୍ରାଟିକ୍, ଆଇରୁ ଇନକ୍ଲୁସିଭ୍ ଏବଂ ଏରୁ ଆଲାଏନ୍ସ ଏବଂ ଏହାକୁ ସମୂହ ଭାବରେ Indian National Democratic Inclusive Alliance ରଖାଯାଇଛି। ବିଜେପି ବିରୋଧୀ ମେଣ୍ଟର ଇଏ ହେଉଛି ନୂଆ ନାଁ। ପୂର୍ବରୁ ମଧ୍ୟ ଯଦି ଆପଣଙ୍କର ମନେ ଥିବ, ସେତେବେଳେ ପଟନା ବୈଠକ ପରେ ମଧ୍ୟ ଏହାକୁ ଏକ ନାଁ ଦିଆଯାଇଥିଲା। ପୂର୍ବରୁ ପଟନା ମେଣ୍ଟର ନାଁ ପାଟ୍ରିଓଟିକ୍ ଡେମୋକ୍ରାଟିକ୍ ଆଲାଏନ୍ସ ବୋଲି ଦିଆଯାଇଥିବା ବେଳେ ଏବେ ଏହାର ନାଁ ଚୂଡ଼ାନ୍ତ ହୋଇଛି ବୋଲି କୁହାଯାଉଛି। ନଜର ପକାଇବା ବର୍ତ୍ତମାନ ସମୟର ଆଉ ଏକ ବଡ଼ ଆଉ ଅପଡେଟ୍ ଖବର ଉପରେ। ବିରୋଧୀ ମେଣ୍ଟର ନୂଆ ନାଁ। ବେଙ୍ଗାଲୁରୁରେ ବିରୋଧୀ ମେଣ୍ଟକୁ ମିଳିଲା ନୂଆ ନାଁ। ତେବେ ଏହି ନୂଆ ନାଁକୁ ଇଣ୍ଡିଆ ରଖାଯାଇଛି। ବିଜେପି ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରହିଛି ଏବଂ ଇଣ୍ଡିଆର ପୁରା ବିଚ୍ଛେଦ ମଧ୍ୟ କରାଯାଇଛି। Indian National Democratic Inclusive Alliance ବୋଲି ରଖାଯାଇଛି, ଯାହାର ସର୍ଟ ଫର୍ମ ଇଣ୍ଡିଆ ବୋଲି ରଖାଯାଇଥିଲା। ପୂର୍ବରୁ ପଟନା ମେଣ୍ଟରେ ମଧ୍ୟ ନୂଆ ନାଁ ରଖାଯାଇଥିବା ବେଳେ ବେଙ୍ଗାଲୁରୁରେ ଯେତେବେଳେ ଦ୍ୱିତୀୟ ବୈଠକ ହେଲା, ସେତେବେଳେ ବିରୋଧୀ ମେଣ୍ଟକୁ ନୂଆ ନାଁ ମିଳିଛି। ଆଇରୁ ଇଣ୍ଡିଆନ୍, ଏନ୍ରୁ ନ୍ୟାସନାଲ, ଡିରୁ ଡେମୋକ୍ରାଟିକ୍, ଆଇରୁ ଇନକ୍ଲୁସିଭ୍ ଏବଂ ଏରୁ ଆଲାଏନ୍ସ ଏବଂ ଏହାକୁ ସମୂହ ଭାବରେ Indian National Democratic Inclusive Alliance ରଖାଯାଇଛି। ବିଜେପି ବିରୋଧୀ ମେଣ୍ଟର ଇଏ ହେଉଛି ନୂଆ ନାଁ। ପୂର୍ବରୁ ମଧ୍ୟ ଯଦି ଆପଣଙ୍କର ମନେ ଥିବ, ସେତେବେଳେ ପଟନା ବୈଠକ ପରେ ମଧ୍ୟ ଏହାକୁ ଏକ ନାଁ ଦିଆଯାଇଥିଲା। ପୂର୍ବରୁ ପଟନା ମେଣ୍ଟର ନାଁ ପାଟ୍ରିଓଟିକ୍ ଡେମୋକ୍ରାଟିକ୍ ଆଲାଏନ୍ସ ବୋଲି ଦିଆଯାଇଥିବା ବେଳେ ଏବେ ଏହାର ନାଁ ଚୂଡ଼ାନ୍ତ ହୋଇଛି ବୋଲି କୁହାଯାଉଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।